ଜୟ ଜଗନ୍ନାଥ ପିଲେ। ହୋପଫୁଲି ସମସ୍ତେ ବହୁତ ଭଲରେ ଥିବ, ଖୁସିରେ ଥିବ, ମନ ଲଗେଇ ପାଠ ପଢୁଥିବ ପିଲେ। ଆଗକୁ ବହୁତ ସାରା ଏକ୍ଜାମ୍ ଆଗକୁ ଆସୁଅଛି, ତ ଆଗକୁ ଯେହେତୁ ବହୁତ ସାରା ଏକ୍ଜାମ୍ ଅଛି, ତ ଭଲସେ ମନ ଲଗେଇ ପାଠ ପଢ଼। ଆମର ଏ ଚ୍ୟାନେଲରେ, ଓକେ, ଆମର ଏ ଚ୍ୟାନେଲରେ ଆମେ ଖାଲି ଜବ୍ ଇନଫର୍ମେସନ୍ ନୁହେଁ, ତା ସହିତ ଆମେ ପ୍ରପର କ୍ଲାସେସ୍ ନେଇକି ଆସୁ, ପ୍ରପର ଗାଇଡାନ୍ସ ତୁମକୁ ଦେଉ। ଏମିତି କୌଣସି ଜବ୍ ନାହିଁ ଯେଉଁ ଜବ୍ ବିଷୟରେ ଆମେ ତୁମକୁ ଇନଫର୍ମ ନ ଦେଉ ବା ଆମ ଦ୍ୱାରା ମିସ୍ ହେଇଯାଏ। ସବୁ ଜବ୍ ଆମେ ତୁମକୁ ପ୍ରପରଲି ଇନଫର୍ମ କରୁ। ତ ସେଥିପାଇଁ କି ତମେ ନିଜକୁ ଅପଡେଟ୍ ରଖିବା ପାଇଁ କି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ କି ଯେତେ ପ୍ରକାର ଜବ୍ ଆମର ଆସିବ, ସବୁ ଜବ୍ର ଇନଫର୍ମେସନ୍ ତୁମକୁ ଆଜ ସୁନ୍ ଆଜ୍ ପସିବଲ୍ ମିଳିଯିବ। ତ ଆଜିର ଏ ସେସନରେ ମୁଁ ନେଇକି ଆସିଛି ତମ ପାଖକୁ ଦୁଇଟା ହୋମଗାର୍ଡ ଇନଫର୍ମେସନ୍। ହୋମଗାର୍ଡ ମାନେ ହୋମଗାର୍ଡର ଯେଉଁ ବାହାରିଛି, ଆମର ଆଗରୁ ବାହାରୁଥିଲା କ'ଣ ହୋମଗାର୍ଡରେ ଗୁଡ଼ାକ, ମୁଁ ତୁମକୁ ଗୋଟେ ସେସନ୍ ନେଇକି ଆସିଥିଲି, ଯେଉଁ ସେସନରେ ମୁଁ ତୁମକୁ କହିଥିଲି କି ଭିନ୍ନ ଭିନ୍ନ ଡିଷ୍ଟ୍ରିକ୍ଟ ମାନଙ୍କରେ ଆମର ସବୁ ହୋମଗାର୍ଡ ଏଇ ଡିଷ୍ଟ୍ରିକ୍ଟରେ ବାହାରି ସାରିଲାଣି, ଆଉ ଆଗକୁ ବହୁତ କିଛି ଡିଷ୍ଟ୍ରିକ୍ଟ ଥିଲା ବାକି ଥିଲା ଯେଉଁଥିରେ ବାହାରିବାର। ତ ଆଜି ଯଦି ଦେଖିବି ତାହେଲେ ଆଜି ଗୋଟେ ସିଟିର ହୋମଗାର୍ଡ ବାହାରିଛି, ଆଉ ଗୋଟେ ବାହାରିଛି ଡିଷ୍ଟ୍ରିକ୍ଟର ହୋମଗାର୍ଡ ବାହାରିଛି। ତ ସିଟି ହେଉଛି ଆମର କ୍ୟାପିଟାଲ ଭୁବନେଶ୍ୱର, ଆଉ ଡିଷ୍ଟ୍ରିକ୍ଟ ହେଉଛି କଟକ। ତ କଟକ ଆଉ ଭୁବନେଶ୍ୱରର ହୋମଗାର୍ଡ ପୋଷ୍ଟ ବାହାରିଛି। ତ ଆଜିର ସେସନରେ ମୁଁ ତମକୁ କହିବି ତାର ଲାଷ୍ଟ ଡେଟ୍ କେତେ ଅଛି ଆଉ ତାର ଫର୍ମ ଫିଲ୍ଅପ୍ର ଡେଟ୍ କେତେ, ଫର୍ମ ଫିଲ୍ଅପ୍ ଯେଉଁ କହିବି ସେ ଫର୍ମ ଫିଲ୍ଅପ୍ର କେତେଟା ପୋଷ୍ଟ ବାହାରିଛି ଆଉ ତା ଲାଷ୍ଟ ଡେଟ୍ କେବେ ଅଛି। ତ ଚାଲ ଲେଟ୍ ନକରି ସେସନକୁ ଷ୍ଟାର୍ଟ କରିଦେବା। ତମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ସେସନକୁ ଲାଇକ୍ କରିଦିଅ। ଚାଲ ପିଲେ, ଜୟ ଜଗନ୍ନାଥ, ସେସନ ଷ୍ଟାର୍ଟ କରିବା। ତ ଆଜି ସେସନ ଯଦି ଦେଖିବି ତାହେଲେ ଭୁବନେଶ୍ୱର କଥା ଯଦି ଦେଖିବି, ଠିକ୍ ଅଛି, ମେ ବି ତମକୁ ଟିକେ ବ୍ଲର ଦେଖାଯାଉଥାଇପାରେ, ମୁଁ ତମକୁ କ୍ଲିୟର କରିଦେଉଛି, କହିଦେଉଛି କ'ଣ ଅଛି ଏଥିରେ। ତ ଏଥିରେ 11 ତାରିଖରୁ 30 ତାରିଖ ଭୁବନେଶ୍ୱର ଲାଷ୍ଟ ଡେଟ୍ ଅଛି, 11ରୁ 30। ଓକେ, ତ 11ରୁ 30 ଭିତରେ ତମେ ଆକୁ ଆପ୍ଲାଏ କରିବ। ତାପରେ ସେକେଣ୍ଡ ଥିଙ୍ଗ ଯଦି ଦେଖିବି, ପୋଷ୍ଟ ସଂଖ୍ୟା ଯଦି ଦେଖିବି ତାହେଲେ ଭୁବନେଶ୍ୱର ପାଇଁ ଟୋଟାଲ 109ଟା ପୋଷ୍ଟ ଆଭେଲେବୁଲ୍ ଅଛି। ଭୁବନେଶ୍ୱର ପାଇଁ ଟୋଟାଲ 109ଟା ପୋଷ୍ଟ ଆଭେଲେବୁଲ୍ ଅଛି। ଆଉ ଏଇ ଯେଉଁ ଇଏ ଅଛି, ୟା ପାଇଁ କି ତମେ ଜାଣିଛ ଭଲସେ କଥା, ତ ରିପିଟ୍ କରିବା ଦରକାର ନାହିଁ, ଫିର୍ ବି କହିଦେଉଛି ଯେଉଁମାନଙ୍କ ପାଇଁ ନୂଆ ଥିବେ ଜାଣିନଥିବେ ସେମାନଙ୍କ ପାଇଁ କହିଦେଉଛି। ଏଜ୍ ଲିମିଟ୍ ଯଦି ଦେଖିବି ତାହେଲେ 20ରୁ 60 ବର୍ଷ ଥିବ। ଓକେ, ଆ ପାଇଁ କୌଣସି ଫର୍ମ ଫିଲ୍ଅପ୍ର ପଇସା ଦେବାକୁ ପଡ଼େନି, ୟା ପାଇଁ କୌଣସି ଏକ୍ଜାମ୍ ଦେବାକୁ ପଡ଼େନି, ଗୋଟେ ଡାଇରେକ୍ଟ ଏଣ୍ଟ୍ରି ହୁଏ। 20ରୁ 60 ବର୍ଷ ପିଲା ଆପ୍ଲାଏ କରିପାରିବେ। ଆଉ ଏଜୁକେସନ୍ କ୍ୱାଲିଫିକେସନ୍ ହେଉଛି ପଞ୍ଚମ ପାସ୍ ହେଇଥିବା ଦରକାର। ଆଉ ସେ ପଞ୍ଚମ ପାସ୍ କରିଥିବା ପିଲାଟି, ସେ ପିଲାଟି ଆମର ଓକେ ମାନେ ଓଡ଼ିଆ କହିପାରୁଥିବ, ଓଡ଼ିଆ ଲେଖିପାରୁଥିବ, ଓଡ଼ିଆ ବୁଝିପାରୁଥିବ ଦରକାର। ଠିକ୍ ଅଛି, ବର୍ତ୍ତମାନ ସୁଦ୍ଧା ଏଇ କ୍ରାଇଟେରିଆ ବେସିସ୍ରେ ସେମାନେ ତମକୁ ରିକ୍ରୁଟ୍ କରୁଛନ୍ତି। ସେମାନେ ଏକଥା ବି ମେନସନ୍ କରିଛନ୍ତି କି ଯଦି ଓକେ ଯଦି ମାନେ ଯେଉଁ ପୋଷ୍ଟ ସଂଖ୍ୟାଠୁ ଯଦି ଆପ୍ଲିକାଣ୍ଟ ସଂଖ୍ୟା ବହୁତ ଅଧିକା ହେଲା, ତାହେଲେ ଯେଉଁ ରିକ୍ରୁଟର ଅଛନ୍ତି, ମାନେ ସେ ଯେଉଁ ହୋମଗାର୍ଡର ଯିଏ ହେଡ୍ ଅଛନ୍ତି, ସେ ଗୋଟେ ମାନେ ତାଙ୍କ ଇଚ୍ଛା ଅନୁଯାୟୀ, ଠିକ୍ ଅଛି, ମେ ବି ସେ ଗୋଟେ ଫିଜିକାଲ କରି ଏକ୍ଜାମ କରେଇ, ମାନେ ଫିଜିକାଲ କରିକି କ୍ୟାଣ୍ଡିଡେଟକୁ ଏଲିମିନେଟ୍ କରିକି ଯେତିକି ରିକ୍ୱାରମେଣ୍ଟ ସେତିକି ସେମାନେ ବାଛିପାରିବେ, ନହେଲେ ସିଏ ଗୋଟେ ରିଟିନ୍ କରିକି ସେଇଟା କରିପାରନ୍ତି, ନହେଲେ ସେ ଗୋଟେ ମକ୍ ମାନେ ଗୋଟେ ଇଣ୍ଟରଭ୍ୟୁ କରିକି, ଠିକ୍ ଅଛି, ପିଆଇ ପର୍ସନାଲ ଇଣ୍ଟରଭ୍ୟୁ ଗୋଟେ କରିକି ସେ ତାଙ୍କୁ ରିକ୍ରୁଟ୍ କରିପାରନ୍ତି, ତାଙ୍କ ଇଚ୍ଛା। ଓକେ, ବେସିକାଲି ତ ଯେହେତୁ ହୋମଗାର୍ଡ ଡ୍ୟୁଟି ହେଉଛି, ତ ଡେଫିନେଟଲି ସେମାନେ ଫିଜିକାଲ କରିବାର ଚାନ୍ସେସ୍ ଅଛି। କାରଣ ତମେ ଦେଖୁଥିବ କି ଯେଉଁ ପୋଷ୍ଟ ସଂଖ୍ୟା 109ଟା ପୋଷ୍ଟ ଅଛି, ଯାହାର କ୍ୱାଲିଫିକେସନ ସେ ମାଗୁଛି ଓନ୍ଲି ପଞ୍ଚମ ପାସ୍। ତମେ ନ୍ୟୁଜ୍ରେ ଶୁଣିଥିବ, ଦେଖିଥିବ କି ଯେଉଁମାନେ ବିଟେକ୍ କରିଛନ୍ତି, ଯେଉଁମାନେ ଏମଟେକ୍ କରିଛନ୍ତି, ଯେଉଁମାନେ +3 ପାସ୍ କରିଛନ୍ତି, ସେମାନେ ବି ହୋମଗାର୍ଡ ପୋଷ୍ଟକୁ ଆପ୍ଲାଏ କରୁଛନ୍ତି। ଠିକ୍ ଅଛି, କାରଣ ଆମର ଯଦି ମୁଁ ଦେଖିବି ଆମର ଯେଉଁ ବେକାରୀ ସମସ୍ୟା ଏତେ ଅଧିକା ହେଇଗଲାଣି, ଆମର ଜବ୍ ନଥିବା ଲୋକମାନଙ୍କ ସଂଖ୍ୟା ଏତେ ଅଧିକା ହେଇଗଲାଣି, ତ ସେଥିପାଇଁ କି ଯେକୌଣସି ଜବ୍ ଆସିଲେ ବି ସମସ୍ତେ ଇଣ୍ଟରେଷ୍ଟ ଦେଖାଉଛନ୍ତି କି ମୋତେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଦରକାର, ମୁଁ ହୋମଗାର୍ଡ ହେଲେ ବି ବରଂ ମୁଁ କରିଦେବି। ତ ସେଥିପାଇଁ କି ଯେତିକି ପୋଷ୍ଟ ଅଛି ତାଠୁ ଅଧିକା ସଂଖ୍ୟାରେ ପିଲା ଆପ୍ଲାଏ କରୁଛନ୍ତି। ତ ସେଥିପାଇଁ ତମକୁ ମୁଁ ସଜେସନ୍, ଓକେ, ତମେ ଏବେଠୁ ଫିଜିକାଲ ପାଇଁ ଟିକେ ଲାଗିପଡ଼। ଓକେ, 1600 ମିଟର ରନିଂ ହଉ କିମ୍ବା ତମର ହାଇ ଜମ୍ପ ହଉ, ଲଙ୍ଗ ଜମ୍ପ ହଉ, ଏଗୁଡ଼ାକ ଟିକେ ତମେ ପ୍ରାକ୍ଟିସ୍ କରୁଥାଅ। ଓକେ, ଆଉ ଆର ଫର୍ମ ଫିଲ୍ଅପ୍ ଯଦି ମୁଁ ଦେଖିବି ତାହେଲେ ତମେ ମୋ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇପାରିବ, English with Amiya sir search କରିକି ସେଠି ମୁଁ ଆର ଫର୍ମଟାକୁ ପୋଷ୍ଟ କରି, ତମେ ଯଦି ରିକ୍ୱାର ଅଛି ତ ମୋତେ କହିବ, ମୁଁ ତାର ଫର୍ମଟାକୁ ପୋଷ୍ଟ କରିଦେବି। ତମେ ସେ ଫର୍ମଟାକୁ ତମେ ମୋ ଟେଲିଗ୍ରାମରୁ ସେଟାକୁ ପାଇକରି ତମେ ସେଟାକୁ ମାନେ ପ୍ରିଣ୍ଟ ଆଉଟ୍ କାଢ଼ିକି ତମେ ସେଟାକୁ ଫିଲ୍ଅପ୍ କରିକି ସେଟାକୁ ତମେ ରେଜିଷ୍ଟର ପୋଷ୍ଟରେ ନହେଲେ ପୋଷ୍ଟାଲରେ ବି ତମେ ତାକୁ ପଠାଇ ପାରିବ। ଆଉ ନହେଲେ ତମେ ତମ ନିୟରେଷ୍ଟ ପୋଲିସ ଷ୍ଟେସନ ଯାଇକି ସେଠି ତମେ ଫର୍ମ ମାଗିଲେ ସେମାନେ ଫର୍ମ ବି ତମକୁ ପ୍ରୋଭାଇଡ଼ କରିଦେବେ। ଠିକ୍ ଅଛି, ତ ଯୋଉଠି ତମେ ଚାହିଁବ ସେ ଫର୍ମ ତମେ ପାଇପାରିବ। ଆଚ୍ଛା, ତ ଏଇଟା ଥିଲା ଭୁବନେଶ୍ୱର ବିଷୟରେ ଇନଫର୍ମେସନ୍। ପୋଷ୍ଟ ସଂଖ୍ୟା ଦେଖିବି 109ଟା ପୋଷ୍ଟ ଅଛି, ଆଉ ଆର ଯଦି 20ରୁ 60 ବର୍ଷ ଏଜ୍ ଅଛି, କ୍ୱାଲିଫିକେସନ୍ ତମକୁ କହିଦେଲି। ଓକେ, ସୁସ୍ଥ ସବଳ ଲୋକ ହିଁ ଆପ୍ଲାଏ କରିପାରିବ। ଆଚ୍ଛା, ଯଦି କଟକ ଦେଖିବି ତାହେଲେ କଟକ ବି ପିଲେ ସେଇ ସେମ୍, ସେଇ 109ଟା ପୋଷ୍ଟ ଅଛି। କଟକ ଭୁବନେଶ୍ୱର ଦୁଇ ଜଣ ପାଇଁ 109 109 ପୋଷ୍ଟ ଅଛି, କିନ୍ତୁ ୟାର ଡେଟ୍ ଟିକେ ଅଲଗା ଅଛି। ୟାର ଯଦି ମୁଁ form fill up date start କରିବି ତାହେଲେ ୟାର 12 ତାରିଖରୁ, ଓକେ, ୟାର 12 ତାରିଖରୁ form fill up date start ହେଉଛି ଆଉ 31 ତାରିଖରେ ଫର୍ମ ଫିଲ୍ଅପ୍ ଡେଟ୍ ସରୁଛି। ତାର ଥିଲା 11ରୁ 30 ଭୁବନେଶ୍ୱର ପିଲାଙ୍କର, କଟକର ଅଛି 12 ତାରିଖରୁ 31 ତାରିଖ। ତ ତମମାନେ ଯଦି ଆପ୍ଲାଏ କରିନ ତ ମୋ ସଜେସନ୍ ତମକୁ ଯାଅ, ଓକେ, ତ ଯାଇକି ତମେ, କାରଣ ଆଜି 14 15 ତାରିଖ ହେଇଗଲାଣି, ପାଖାପାଖି 15 16 ତାରିଖ ଆଜି ହେଇଗଲାଣି ବୋଧେ। ଓକେ, ତ ତମମାନେ ଯାଇକି ଆଜ ସୁନ୍ ଆଜ୍ ପସିବଲ୍ ତମେ ୟାକୁ ଆପ୍ଲାଏ କରିଦିଅ, ଯାହାଫଳରେ କି ତମେ ଏକ୍ଜାମକୁ ଦେଇପାରିବ, ବା ଏକ୍ଜାମ ତ ହେବନି, ବା ଡାଇରେକ୍ଟ ତମର ସେ ଯେମିତି ବି କଣ୍ଡକ୍ଟ କରନ୍ତୁ, ଠିକ୍ ଅଛି, ଫିଜିକାଲ ଦେଇ କଣ୍ଡକ୍ଟ କରନ୍ତୁ ବା ଏ ଦେଇ କଣ୍ଡକ୍ଟ କରନ୍ତୁ, ତମେ କ୍ରାକ୍ କରିପାରିବ ଏକ୍ଜାମ୍କୁ ବା ତୁମେ ତୁମ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଓଡ଼ିଶା ପୋଲିସ ଅଣ୍ଡରରେ ବା ହୋମଗାର୍ଡ଼ ପୋଷ୍ଟକୁ ତୁମେ ସିକ୍ୟୁର କରିପାରିବ। ଠିକ୍ ଅଛି, thank you so much ପିଲେ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏମିତି ସବୁ ଇନଫର୍ମେସନ୍ ପାଇବା ପାଇଁକି। Thank you everyone. Okay, ଆଉ ସବୁଠୁ ବଡ଼ କଥା ନିଜର ଧ୍ୟାନ ରଖୁଥିବ। Thank you.